ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇ ଆସିଛି। ତ ଆପଣ ଜାଣିଥିବେ, ବହୁତ ସାରା ୟୁଟ୍ୟୁବରେ ଭାଇରାଲ ହେଉଛି ଆବାସ ଘରକୁ ନେଇକି। ମୁଁ ଗୋଟେ ଷ୍ଟେପ୍ରେ କହିବି, ଆବାସ ଘର କ'ଣ ଅନଲାଇନରେ ଆପ୍ଲାଏ ହେଲାଣି କି ନାହିଁ ତାହା ମଧ୍ୟ କହିବି। କାହିଁକି ନା ବହୁତ ସାରା ୟୁଟ୍ୟୁବରେ କହୁଛନ୍ତି ଯେ ଆପ୍ଲାଏ ମଧ୍ୟ ଆରମ୍ଭ ହେଇସାରିଛି। ଆଉ ତା ସହିତ ବହୁତ ସାରା ୟୁଟ୍ୟୁବରେ ଭାଇରାଲ ହେଉଛି ଯେ ସର୍ଭେ ମଧ୍ୟ ଚାଲିଛି। ମୁଁ ଗୋଟେ ଷ୍ଟେପ୍ରେ କହୁଛି, ସର୍ଭେ ମଧ୍ୟ ଚାଲିଛି, ପ୍ରତି ପଞ୍ଚାୟତରେ ଆସିଛି। ଆଉ ତା ସହିତ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି, ସବୁ ପଞ୍ଚାୟତରେ ସର୍ଭେ ହେବ, ଗରିବମାନଙ୍କୁ ମଧ୍ୟ ନିଶ୍ଚିତ ଏଥିରେ ସୁବିଧା ମିଳିବ। ଏଟା ସାଫ ସାଫ ମଧ୍ୟ କହିଛନ୍ତି, ନୋଟିସ୍ କରିଛନ୍ତି ପ୍ରତି ପଞ୍ଚାୟତକୁ। ଆଉ ତା ସହିତ ଯେଉଁ କହୁଛନ୍ତି ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଇଛି, କୌଣସି ମତେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଇନି, କୌଣସି ଜାଗାରେ ବି ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଇନି। କିନ୍ତୁ ଅନଲାଇନ୍ ପ୍ରକ୍ରିୟା ଖୁବ୍ ଶୀଘ୍ର ଆସିବ, ଅନଲାଇନ୍ ପ୍ରକ୍ରିୟା ଖୁବ୍ ଶୀଘ୍ର ଆସିବ, ତାର ମଧ୍ୟ ଅନଲାଇନ୍ ପ୍ରକ୍ରିୟା ଯାଞ୍ଚ ହେବ। କିନ୍ତୁ ଏବେ ସର୍ଭେ ମଧ୍ୟ ଚାଲିଛି। କାହିଁକିନା କର୍ମଶାଳା ମାନେ ପଞ୍ଚାୟତରେ ମଧ୍ୟ କ'ଣ ହେଇଛି, ଆପଣମାନଙ୍କର କ'ଣ ଅଛି, ଏ ଯେଉଁ ସର୍ଭେଟା ମଧ୍ୟ ଚାଲିଛି। ପ୍ରାୟ ପଞ୍ଚାୟତ ଦେଖିବ ସର୍ଭେ ଚାଲିଛି। କାହିଁକି ନା ସରକାର କହିଛନ୍ତି 2 ମାସ ଭିତରେ, ପଞ୍ଚାୟତ ରାଜ ମନ୍ତ୍ରୀ କ'ଣ କହିଛନ୍ତି, 2 ମାସ ଭିତରେ ସର୍ଭେ ସରିବ। ସର୍ଭେ ସରିବା ମାତ୍ରକେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ। ଆଉ ତା ସହିତ ଆପଣମାନଙ୍କର କ'ଣ ହେବ, ସବୁ ପଞ୍ଚାୟତରେ କ'ଣ ହେବ, ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ସମସ୍ତଙ୍କୁ ମଧ୍ୟ ଘର ମିଳିବ। କେଉଁମାନେ ଘର ମିଳିବ ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଘର ପାଇନାହାନ୍ତି। ଏଠି କ'ଣ ହେଉଥିଲା, ପୂର୍ବତନ ସରକାର ସେ ଟାର୍ଗେଟ କରିଛନ୍ତି। କାହିଁକି ନା ପୂର୍ବତନ ସରକାର କ'ଣ କରିଛନ୍ତି, କେଉଁମାନେ ଘର ପାଉଛନ୍ତି, କେଉଁମାନେ ଘର ପାଉନାହାନ୍ତି, ତାର ମଧ୍ୟ ତଦନ୍ତ ରଖୁନାହାନ୍ତି। ଯିଏ ପାଇଲା ସିଏ ଘର କଲା, ଯିଏ ନ ପାଇଲା ନାହିଁ। ଏ କ୍ଷେତ୍ରରେ କ'ଣ ହେଉଛି ନା ଗରିବ ଲୋକ ଘର ପାଉନାହାନ୍ତି। ଏବେ ଯେଉଁ ସରକାର ନୂଆ ସ୍କିମ୍ କାଢ଼ିଛନ୍ତି, ନୂଆ ଆପ୍ଲିକେସନ୍ କାଢ଼ିଛନ୍ତି, ସେ ହେଉଛି ଆବାସ ପ୍ଲସ୍ 2024। ଏଇ ଯେଉଁ ଆବାସ ପ୍ଲସ୍ 2024ରେ ଆପଣଙ୍କର ଏଇ ଆପ୍ଲିକେସନ୍ ମାଧ୍ୟମରେ, ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ ଆପଣ ଘର ମଧ୍ୟ ପାଇବେ। ଅନଲାଇନ୍ ଆପ୍ଲାଏ କରିବେ, ଫେସ୍ ଅଥେଣ୍ଟିକେସନ୍ ମଧ୍ୟ ଦିଆଯିବ। କିନ୍ତୁ ସେ ପ୍ରକ୍ରିୟା ଆରମ୍ଭ ହେଇନି ଜମା ବି। କେଉଁଠି ବି ଆପଣ ଯିଏ ବି ଆପଣଙ୍କୁ କହୁଛନ୍ତି, କାହାକୁ ଗୋଟେ ଟଙ୍କା ଦେବାର ନାହିଁ। ଆପଣ ଯଦି କେହି ବି ଚାର୍ଜେସ୍ ମାଗୁଥିବେ ଯେ ମୋତେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ମୋତେ 100ରୁ 200 କି 500 ଟଙ୍କା ଦିଅ, ମୁଁ ଅନଲାଇନ୍ରେ ଆବେଦନ କରିମି, ଏପର୍ଯ୍ୟନ୍ତ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଇନି। କେହି ବି ଯଦି ଆପଣଙ୍କୁ ଗୋଟେ ଟଙ୍କା ମାଗୁଥିବ, ଗୋଟେ ଟଙ୍କା ବି ମଧ୍ୟ ଦେବେନି। କାହିଁକିନା ଏଟା ଅନଲି ସର୍ଭେ ଚାଲିଛି ପଞ୍ଚାୟତରେ। କାହିଁକି ନା ଯେଉଁ ପିଏମ ଆବାସ ପାଇଁ ଗୋଟେ ବ୍ଲକକୁ, ପ୍ରତି ବ୍ଲକ ଗୋଟେ ନୋଡାଲ ଅଫିସର ଆସିଛି, ପ୍ରତି ବ୍ଲକକୁ ଗୋଟେ ନୋଡାଲ ଅଫିସର ଆସିବ, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆହେଉଛି। ଏଇ ପିଏମ ଆବାସ ଯେଉଁ ଅଛି, ଆବାସ ଘର ପାଇଁ ମଧ୍ୟ ସେମାନଙ୍କୁ ଅଫିସରକୁ ମଧ୍ୟ ଟ୍ରେନିଂ ଦିଆହେଉଛି ଯେ ଆପଣ ଏଇଭଳିଆ ଦାୟିତ୍ୱ କାମ ନେବେ, ଏଇଭଳିଆ ଦାୟିତ୍ୱ ଅନୁଯାୟୀ ସମସ୍ତଙ୍କୁ ମଧ୍ୟ ଘର ମିଳିବ। କେଉଁମାନଙ୍କୁ? ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ଖୋଜି ଖୋଜି ଘର ଦିଆହେବ। ମୁଁ ବାର ବାର କହୁଛି, ଯେଉଁମାନେ ଗରିବ ଗରିବ ଲୋକ, ସେମାନଙ୍କୁ ଖୋଜି ଖୋଜି ଘର ଦିଆହେବ। ସେମିତି ନାହିଁ ଯେ ଆପଣ କିଏ ପାଇବ କିଏ ନାହିଁ, ସରକାରଙ୍କ ପାଖରେ ହିସାବ ନାହିଁ। ଏମିତି ରଖାହେବ ଯେ ଖୋଜି ଖୋଜି ଗରିବମାନଙ୍କୁ ଦିଆହେବ ଘର। ହେଲା କି? ସେ କିପରି ହେବ ତାକୁ ମଧ୍ୟ ଏ ଭିଡ଼ିଓରେ କହିବି, ଦେଖି ନିଅନ୍ତୁ। ଆଉ କହୁଛି, ଯେଉଁଟା ପିଏମ ଆବାସ ଘର ସର୍ଭେ ମଧ୍ୟ ପଞ୍ଚାୟତ ରାଜର ଯେଉଁ ମନ୍ତ୍ରୀ କହିଥିଲେ ଯେ ସର୍ଭେ ମଧ୍ୟ 2 ମାସରେ କମ୍ପ୍ଲିଟ୍ ହେବ। ମ୍ୟାକ୍ସିମମ୍ ସର୍ଭେ 15ରୁ 20 ଦିନ ହେବ ସର୍ଭେ ଚାଲିଲାଣି, ଆଉ ମ୍ୟାକ୍ସିମମ୍ ମାସେ ଚାଲିବ। ମ୍ୟାକ୍ସିମମ୍ ଜାନୁଆରୀ ମାସ ସୁଦ୍ଧା ଆପଣଙ୍କ ସର୍ଭେ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆଉ ଜାନୁଆରୀ ମାସ କମ୍ପ୍ଲିଟ୍ ହେବା ମାତ୍ରେ ଆପଣଙ୍କର ଘର ସୁନିଶ୍ଚିତ, ସମସ୍ତଙ୍କ ପାଇଁ ଆପ୍ଲାଏ କରିବା ପାଇଁ ମଧ୍ୟ ଅପସନ୍ ଆସିବ। ସିଏ ପୁଣି ପିଏମ ଆବାସ ପ୍ଲସ୍ ଯେଉଁ ଅଛି 2024, ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ସେମାନଙ୍କର ଗୋଟେ ଜବ କାର୍ଡ଼ ମଧ୍ୟ ନିଶ୍ଚିତ ସରକାର ଏଠି ମେଣ୍ଡାଟୋରି କରିଛନ୍ତି ବା ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ କ'ଣ ମେନସନ୍ କରିଛନ୍ତି ଯେ ଜବ କାର୍ଡ଼ ମଧ୍ୟ ନିଶ୍ଚିତ ଥିବା ଆବଶ୍ୟକ। ସେସବୁ ଦୃଷ୍ଟିରୁ ଆପଣଙ୍କୁ ଜବ କାର୍ଡ଼ ମଧ୍ୟ ନିଶ୍ଚିତ ରଖିଥିବେ। କାହିଁକିନା ପ୍ରାୟ ମୁଁ ଦେଖୁଛି, ମୁଁ ନିଜେ ମୋ ଗ୍ରାମରେ ଯେଉଁମାନଙ୍କର ଜବ କାର୍ଡ଼ ନେଇକି ପଞ୍ଚାୟତରେ ଚେକ୍ କଲି, ସେମାନେ ପଞ୍ଚାୟତର ଯେଉଁ ଏନ୍ଆର୍ଜିଏସ୍ ଅଫିସର ଅଛନ୍ତି, ଟୋଟାଲି କାଉ ଯେଉଁ 5 6 ଜଣଙ୍କର ସମସ୍ତଙ୍କ ଜବ୍ କାର୍ଡ଼ କଲେ ଯେ କଟିଯାଇଛି। କିନ୍ତୁ ପୂର୍ବରୁ ସେଇ ଜବ୍ କାର୍ଡ଼ ମଧ୍ୟ ମୁଁ ପଇସା ଉଠେଇ ସେମାନଙ୍କର ନେଇଛନ୍ତି, ମୋ କତିରୁ ଟିପ ଦେଇ, ଫିଙ୍ଗର ପ୍ରିଣ୍ଟ ଦେଇ ପଇସା ଉଠେଇଛନ୍ତି। କିନ୍ତୁ ଏବେ କହୁଛନ୍ତି ସେ ଜବ୍ କାର୍ଡ଼ କଟିଯାଇଛି। ଏଥିରୁ ଜଣାପଡ଼ୁଛି ଯେ ସମସ୍ତଙ୍କର ଜବ୍ କାର୍ଡ଼, 99% ଜବ୍ କାର୍ଡ଼ କଟିଯାଇଛି। ସେଥିପାଇଁ ଜବ୍ କାର୍ଡ଼ ମଧ୍ୟ ରିନ୍ୟୁ କରନ୍ତୁ ବା ଅପଡ଼େଟ୍ କରନ୍ତୁ। ଆପଣ ଏନ୍ଆର୍ଜିଏସ୍ ଅଫିସର, ପଞ୍ଚାୟତ ଯେଉଁ ଏନ୍ଆର୍ଜିଏସ୍ ଅଫିସର, ସେମାନଙ୍କ ସହିତ ଯୋଗାଯୋଗ କରିକି ଆପଣ କ'ଣ କରିବେ, ଜବ୍ କାର୍ଡ଼ ମଧ୍ୟ ଅପଡ଼େଟ୍ କରିନିଅନ୍ତୁ। ତା ପାଇଁ ମୁଁ ଡକୁମେଣ୍ଟ କହିଦେବି, ଦେଖନ୍ତୁ। ମେନ୍ ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ, ବ୍ୟାଙ୍କ ଆକାଉଣ୍ଟ ଆଉ ମୋବାଇଲ ନମ୍ବର, ଏ ତିନୋଟି ନେଇକି ଯିବେ ଆଉ ଜବ୍ କାର୍ଡ଼ ନେଇକି ଯିବେ। ଏଟାକୁ ସେମାନେ ନିଶ୍ଚିତ ଭାବରେ 2ରୁ 3 ଦିନ ଭିତରେ ଅପଡ଼େଟ୍ କରିଦେବେ, କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ଡକୁମେଣ୍ଟ ତିନିଟି ମନେ ରହିଲା: ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆପଣ ମୋବାଇଲ ନମ୍ବର। ଏ ତିନୋଟି ନେଇକି ଜବ୍ କାର୍ଡ଼ ସହିତ ନେଇକି ଯିବେ। ନେଇକି ଏଠି ଅପଡ଼େଟ୍ କରିବେ, 2ରୁ 3 ଦିନ ଭିତରେ ସେମାନେ ଅପଡ଼େଟ୍ କରି ମଧ୍ୟ ଦେଇଦେବେ। ଜାଣିପାରିଲେ? ଆଉ ଆପଣଙ୍କୁ କହୁଛି, ଯେଉଁ ଆପଣ କହୁଛନ୍ତି ଖୋଜି ଖୋଜି ଘର ଦିଆହେବ, କେଉଁମାନଙ୍କୁ ଘର ଦିଆହେବ? ସପୋଜ ଆପଣଙ୍କ ପାଖରେ 2.4 ବା 2.5 ଏକର ଜମି ଅଛି। ଆପଣ ଯଦି ଅନଲାଇନ୍ ପ୍ରକ୍ରିୟାରେ ଆବେଦନ ୱାନ୍ସ କରିଦେଲେ ନା, ଆପଣ ଆଗରୁ କ'ଣ କହୁଥିଲେ, ସରକାର ସେସବୁ ଅପଡ଼େଟ୍ ନେଉଥିଲେନି। କିଏ ଘର ପାଉଛି କିଏ ନାହିଁ, ସେସବୁ ସରକାର ମଧ୍ୟ ସରକାର କ'ଣ କହୁଥିଲେ? ହିସାବ ରଖୁଥିଲେନି। ଆପଣ ପଞ୍ଚାୟତରେ ମଧ୍ୟ ଖେଳ ହେଉଥିଲା। ଏମିତି ପଞ୍ଚାୟତ ଭିତରେ ଖେଳ ହେଉଥିଲା, ଉପର ଲେବୁଲ ମଧ୍ୟ କଥା ଯାଉନଥିଲା। ଏବେ ଯେଉଁ ଲେବୁଲ ଅଛି, ଡାଇରେକ୍ଟ କେନ୍ଦ୍ର କତିକି କଥା ଯିବ। କ'ଣ ଆପଣଙ୍କର ଜମି କେତେ ଅଛି, ସେ ଆପ୍ଲିକେସନ ମାଧ୍ୟମରେ ସବୁ କିଛି ବାହାରି ପଡ଼ିବ। ଅନଲି ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ବା ଫେସ୍ ଅଥେଣ୍ଟିକେସନ୍ ଦେଇକି ଭେରିଫାଏ କରିବେ, ସେ ଯେଉଁ ଆପ୍ଲିକେସନରେ ବା ପିଏମ୍ ଆବାସ ଯୋଜନାରେ ସ୍ୱତନ୍ତ୍ର କେଉଁଠି କେନ୍ଦ୍ରକୁ ଯିବ, ଆପଣଙ୍କ ଡାଟା ଯିବ। ସେଠୁ ରେକର୍ଡ଼ ଅନଲାଇନରେ ବାହାରି ପଡ଼େ ଯେ ଆପଣଙ୍କର ଜମି କେତେ ଅଛି, ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ ଓ ଆପଣମାନଙ୍କର କ'ଣ ଅଛି। ସପୋଜ ଦେଖନ୍ତୁ, ଯଦି ଆପଣମାନଙ୍କର 2.5 ଏକର ଜମି ଅଛି, ତୁରନ୍ତ ସେମାନଙ୍କର ଅନଲାଇନ୍ ମଧ୍ୟ ଅପଡ଼େଟ୍ ହେଇଯିବ। ଆପଣ ଯେତେ ବି ଚାଲାକ ସହିତ ଆପ୍ଲାଏ କଲେ ବି ସରକାରଙ୍କ ପାଖରେ ମଧ୍ୟ ନିଶ୍ଚିତ ଭାବରେ ଅପଡ଼େଟ୍ ଆସିଯିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ସତର୍କ ହେଇଯିବେ। ଯଦି ଅନଲାଇନ୍ ପ୍ରକ୍ରିୟା ହେଇଯିବ ନା, ଆପଣ ସତର୍କ ଅଲରେଡ଼ି ତମେ ତ ହେଇଯିବେ ନା। ତମେ ଯେଉଁ ଫର୍ଜରୀ କରି ଯେଉଁ ଆପ୍ଲାଏ କରୁଥିଲେ, ଘର ପାଇକି ମଧ୍ୟ ଆଉ ଗୋଟେ ଘର ପାଉଛନ୍ତି। ପ୍ରାୟ ମୁଁ ଦେଖୁଛି ଘର ଡବଲ ଡବଲ ଘର ମଧ୍ୟ ଲୋକ ନେଇଯାଉଛନ୍ତି, କିନ୍ତୁ ସରକାର କିଛି ଧରି ପାରୁନାହାନ୍ତି। ମୁଁ ଏବେ କଥା କହୁଛି। ମୁଁ ସେ ସେମ୍ ପରି ଏବେ ଯେଉଁ ସରକାର ଅପଡ଼େଟ୍ କରେଇଛନ୍ତି, କ'ଣ କରେଇଛନ୍ତି? ସମସ୍ତେ ଏଥର ଘର ପାଇବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଖୋଜି ଖୋଜି ଘର ଦିଆହେବ। ଆଉ ଯେଉଁମାନେ ଘର ପାଇଁ ଅଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଅନଲାଇନ୍ ପ୍ରକ୍ରିୟା ହେଲେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ପଛେଇବେ। ନିଶ୍ଚିତ ଭାବରେ ସେ ପଛେଇବେ, ଘର ପାଇବା ପାଇଁ ଯୋଗ୍ୟତା ହେବେ ନାହିଁ। କାହିଁକି ନା ସେମାନେ ଜାଣିଛନ୍ତି, ଯଦି ବି ମୁଁ ଏ ପ୍ରକ୍ରିୟାରେ କାମ କରେ, ମୋର ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଇନକ୍ୱାରି ହେଲେ ମୁଁ ଇନକ୍ୱାରି ଧରା ପଡ଼ିଯିବି। ଆହୁରି ମଧ୍ୟ ଅଛି, ପ୍ରଫେସନାଲ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ମଧ୍ୟ ସେଥିରେ ଭରୁଥିବ ଯଦି, ଅନଲାଇନ୍ ମଧ୍ୟ ଶୋ କରିବ। କାହିଁକିନା ପାନ୍ କାର୍ଡ଼ ଅନୁଯାୟୀ ଆପଣ ମଧ୍ୟ ଶୋ କରିବ। ଆହୁରି ଗୋଟେ ପ୍ରକ୍ରିୟା ଦେଖନ୍ତୁ, ଯଦି ଆପଣଙ୍କ ଘରେ ଥ୍ରୀ ହ୍ୱିଲର ଥିବ, ପ୍ରାୟ ମୁଁ ଦେଖୁଛି ଯେଉଁମାନଙ୍କର ଥ୍ରୀ ହ୍ୱିଲର ଅଛି, ସେମାନେ ମଧ୍ୟ ଘର ପାଇଛନ୍ତି। କିନ୍ତୁ ଏବେ ଯେଉଁ ଅନଲାଇନ୍ ପ୍ରକ୍ରିୟାରେ ଘର ଆସିବ, ଅନଲାଇନ୍ ପ୍ରକ୍ରିୟାରେ ଅନଲାଇନ୍ କେନ୍ଦ୍ର ସରକାର ସେଠି ଧରିନେବେ। ଆପଣ ଓଡ଼ିଶା ସରକାର କତି କାମ ଯିବନି। କେନ୍ଦ୍ର ସରକାର ସେଠି ଥାଇକି ମଧ୍ୟ ଆପଣଙ୍କର ଅପଡ଼େଟ୍ ଜାଣିପାରେ ଯେ ଆପଣଙ୍କ ଥ୍ରୀ ହ୍ୱିଲର ଅଛି କି ଫୋର୍ ହ୍ୱିଲର ଅଛି, ସବୁ କିଛି ସେ ମଧ୍ୟ ଅପଡ଼େଟ୍ ପାଇପାରିବେ। ଏଟା ମଧ୍ୟ ନିଶ୍ଚିତ ଭାବରେ ଜାଣନ୍ତୁ, ଯେଉଁମାନେ ଥ୍ରୀ ହ୍ୱିଲର ଅଛି, ସେମାନେ ମଧ୍ୟ ଡରିବେ ନିଶ୍ଚିତ ଆପ୍ଲାଏ କରିବା ପାଇଁ। ଆଗରୁ ଯେଉଁ ଅନଲାଇନ୍ରେ ଥିଲାନି, ଅଫଲାଇନ୍ ପ୍ରକ୍ରିୟାରେ ଆପ୍ଲାଏ କରୁଥିଲେ, ସେମାନେ ମଧ୍ୟ ନିଶ୍ଚିତ ଭାବେ ଘର ନିଶ୍ଚିତ ପାଉଥିଲେ। ସେ ତାଙ୍କର ଥ୍ରୀ ହ୍ୱିଲର ଥାଉ କି ଫୋର୍ ହ୍ୱିଲର ଥାଉ, ସେମାନେ ମଧ୍ୟ ଘର ପାଇଯାଉଥିଲେ। ଏବେ ଯେଉଁ ଅନଲାଇନ୍ ପ୍ରକ୍ରିୟାରେ ଥ୍ରୀ ହ୍ୱିଲର କି ଫୋର୍ ହ୍ୱିଲର ଥିଲେ ଘର ମଧ୍ୟ ପାଇବେ ନାହିଁ। ତ ସେଥିପାଇଁ ଆପଣମାନଙ୍କର ପ୍ରଫେସନାଲ ଟ୍ୟାକ୍ସ ମଧ୍ୟ ଧରିନେବେ, ଥ୍ରୀ ହ୍ୱିଲର ଥିଲେ ମଧ୍ୟ ଚେକ୍ କରି ଧରିପାରିବେ। ଆଉ ତା ସହିତ ଆପଣ ଦେଖନ୍ତୁ, ଆହୁରି ଗୋଟେ ମଧ୍ୟ କ୍ଲୁ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼। ଯଦି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ରୁ 50,000 ଯଦି ଅଧିକା ଲୋନ୍ ଆଣିଥିବେ, ସେ ମଧ୍ୟ ଆପଣଙ୍କର କ'ଣ ହେବ? କିଷାନ ପାଇଁ ଯେଉଁମାନେ କୃଷି ଭାଇମାନେ ଯେଉଁ କିଷାନ ଲୋନ୍ କରୁଛନ୍ତି, କିଷାନ ଲୋନ୍ ଯଦି 50,000ରୁ ଅଧିକା ହେଇଥିବ, ତାହେଲେ ଆପଣ ମଧ୍ୟ ନିଶ୍ଚିତ ହଇରାଣ ହେବେ। କାହିଁକି ନା କିଷାନ କ୍ରେଡ଼ିଟ୍ କାର୍ଡ଼ ଅନଲାଇନ୍ ମଧ୍ୟ ଶୋ କରିବ। କାହିଁକିନା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ସେଠି ଡାଟା ଶୋ କରିବ କେନ୍ଦ୍ର ସରକାରଙ୍କ ପାଖରେ। କ'ଣ ନା ଆପଣ 50,000 ଟଙ୍କାର ଭାଉଚର ଆଣିଛନ୍ତି ବା କିଷାନ କ୍ଷେତ୍ରରେ ଆପଣ ଆଣିଛନ୍ତି। ଯଦି କିଷାନ କ୍ଷେତ୍ରରେ ଯଦି 50,000ରୁ ଯଦି ଅଧିକା ଟଙ୍କା ଆଣିଥିବେ ନା, ଆପଣ ଯେଉଁ ସର୍ଭେ ହେଲା ପରେ ଆପଣ ଯେଉଁ ନୂଆ ଲିଷ୍ଟ ଆସିବ ଆପଣଙ୍କ ଘର ପାଇଁ, ଆପଣ ପାଇବେ ନାହିଁ। ଅଲରେଡ଼ି କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ମଧ୍ୟ ଆପଣ କଟିଯିବ। ସେଥିପାଇଁ କିଷାନର ଯେଉଁ ପଇସା ଯେଉଁମାନେ ବି ଆଣିଛନ୍ତି, ସେମାନେ ତୁରନ୍ତ ତାକୁ କ'ଣ କରନ୍ତୁ, କିଷାନ ପଇସା କିଛି କାଟି ଦିଅନ୍ତୁ, ମାନେ କିଛି ପେମେଣ୍ଟ କରିଦିଅନ୍ତୁ। ମ୍ୟାକ୍ସିମମ୍ 30,000, 40,000 ରଖନ୍ତୁ, 50,000 ଟଙ୍କା କିଷାନ କାମ ପଇସା ରଖନ୍ତୁ ନାହିଁ। ଯଦି କିଷାନର ଲୋନ୍ ପଇସା ଯଦି ଆପଣ ଚାଷୀ ଭାଇ ରଖିଲେ, 50,000 ଅଧିକା ଶୋ କରିଲା, ନିଶ୍ଚିତ ମଧ୍ୟ ହଇରାଣ ହେବେ। ଏଟା ମଧ୍ୟ ଜାଣି ନିଅନ୍ତୁ। ଆହୁରି ଗୋଟେ କଥା କହୁ ଦେଖନ୍ତୁ, ଯେଉଁମାନଙ୍କର କିଷାନ ପାଇଁ ଯେଉଁମାନେ ହଳ ପାଇଁ, ଯେଉଁ କିଷାନ ପାଇଁ ଯେଉଁ ଚାଷ ଜମି ପାଇଁ ଯେଉଁ ଥ୍ରୀ ହ୍ୱିଲର ରଖୁଛନ୍ତି, ଟ୍ରାକ୍ଟର, ଏମିତି କ୍ଷେତ୍ରରେ ଯଦି ରଖୁଛନ୍ତି, ଯେଉଁମାନେ ପାୱାର ଟିଲର ହଳ ପାଇଁ ଯେଉଁ ରଖୁଛନ୍ତି, ଥ୍ରୀ ହ୍ୱିଲର ମାଲ ଜିନିଷ ଯେଉଁ ଟ୍ରାକ୍ଟର ରଖୁଛନ୍ତି, ସେମାନେ ମଧ୍ୟ ଏଥିରେ ବଞ୍ଚିତ ରହିବେ। ଏଟା ମଧ୍ୟ ଜାଣି ନିଅନ୍ତୁ। ସରକାର ମଧ୍ୟ ସେମିତି ମଧ୍ୟ ଅପଡ଼େଟ୍ କରିଛନ୍ତି। ସେମାନେ ଯଦି ଏଇ ପଦବୀରେ ଥିବେ ବା ସେମାନଙ୍କର ଯଦି ଏଇଭଳିଆ ଟ୍ରାକ୍ଟରଟେ ଥିବ ଚାଷ ଜମି ପାଇଁ, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଏଟା ମଧ୍ୟ ଜାଣି ନିଅନ୍ତୁ।